କେତେ ସେଇଥିପାଇଁ ଏମିତିଆ ଚେହେରା।
ହ୍ୟାଲୋ, ହାଇ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ଶ୍ରାବଣ ମାସର ଦ୍ୱିତୀୟ ସୋମବାରରେ ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ତ ମୁଁ ତ ଏବେ ରେଡ଼ି ହେଉଛି ମନ୍ଦିର ଯିବା ପାଇଁକା। ତ ହଁ, ଭ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯାହା ବି ଭ୍ଲଗ୍ ଛାଡ଼ିବି ଆପଣମାନେ ବହୁତ ଶୀଘ୍ର ଦେଖିପାରିବେ ବା ନୋଟିଫିକେସନ୍ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍ ଭିଡ଼ିଓ। ମୁଁ ତ ଏବେ ରେଡ଼ି ହେଇଗଲିଣି। ଆକ୍ଚୁଆଲି ମୁଣ୍ଡ ଓଦା ଅଛି, ଓଦା ମୁଣ୍ଡ କୁଣ୍ଡେଇବା କଥା ନୁହଁ, କିନ୍ତୁ ଯେହେତୁ ମନ୍ଦିର ଯାଉଛି, ଅମୁଣ୍ଡ ମାନେ ଇଏ ମୁଣ୍ଡରେ ଯାଆନ୍ତିନି, ତ ସେଥିଲାଗି ଖାଲି ଜଷ୍ଟ ଏମିତି ଟିକେ ପାନିଆ ମାରିଦେଲି। ଆମର ଏ ଶାଢ଼ୀଟା କେମିତି ଲାଗୁଛି ନିହାତି କମେଣ୍ଟ କରି କହିବେ।
ବାହାରିଗଲୁଣି, ତରତରରେ ବାହାରିଛୁ, କାହିଁକିନା ଛାଡ଼ିକି ଆସିବେ ଆଗରେ ବସିଛି। ଆସିଲେ କାନ୍ଦିବ, ମୋତେ ନେଲନି ପଳେଇଲା। ତ କେଉଁ ମନ୍ଦିରକୁ ଯାଉଛୁ, ତ ବହୁତ ଭଲ ଠାକୁର ସେ। ତ ଭ୍ଲଗ୍ଟିକୁ ଶେଷ ଯାଏ ଦେଖନ୍ତୁ, ଜାଣିପାରିବେ କେଉଁ ମନ୍ଦିର ଯାଉଛୁ କ'ଣ।
ତ ଏବେ ଆମେ ମନ୍ଦିର ପାଖାପାଖି ପୁରା ପହଞ୍ଚିଗଲୁଣି। ମନ୍ଦିରର ନେତ ବି ଦେଖାଗଲାଣି। ତ ଯେଉଁମାନେ ମନ୍ଦିରକୁ ଆସିଥିବେ ନିଶ୍ଚିନ୍ତ ଦେଖିକି ଜାଣିପାରୁଥିବେ ଏ କେଉଁ ମନ୍ଦିର। ତ ଆପଣମାନେ ତ ନିଶ୍ଚିନ୍ତ ଏବେ ଜାଣିପାରୁଥିବେ।
ତ ଏବେ ଆମେ ଏଇ ଭୋଗ ଗୋଟେ ଦେବେ ଆଉ ଦୀପ ଦୁଇଟା ଦେବେ ଆଉ ଦୀପ
ଏଇଟା କେତେ ରଖିଛି କୁହ, ଏଇଟା କେତେ?
ଦୀପ କେତେ? 5 ଟଙ୍କା ନା ତାଙ୍କର ଅଲଗା ନା। ପଇସା ଏବେ ନେଇଯିବେ ନା ଫେରିଲା ବେଳକୁ ନେବେ? ଆସିଲା ବେଳକୁ ଦେଇଦେବ। ଆସ, ଦୀପ ନେଇକି ଆସ, ଆସ। ଦୁଇଟା ଦୀପ ଦେ। ତ ମୁଁ ତ ଦୀପ ବୁଲେଇ ସାରିଲିଣି, ଆଉ ସେତେବେଳେ ଇଏ ସୁଟିଂ କରିପାରିଲେନି, ପୁଅକୁ ଧରିଥିଲେ। ତ ଏଇଟା ମନ୍ଦିରର ଫ୍ରଣ୍ଟଟା। ଏ ହେଉଛି ଓମ୍ ଶ୍ରୀ ଶ୍ରୀ ପରମହଂସନାଥ ଦେବ ମନ୍ଦିର। ଆସିଥିବେ, କାହିଁକିନା ମୁଁ ଦେଖିଛି, ପୁରା ପାତାଳପୁର ଠାକୁର, ଆଙ୍କର ପୁରା ନାଁ ଅଛି। ତ ଆମ ନନା କୁଆଡ଼େ ଗଲେ, ତାଙ୍କୁ ଖୋଜିବା। ହଁ, ଧୀରେ ଧୀରେ, ନାଇଁ ମୁଁ ପାଦ ଚିପି ଚିପି ଯାଉଛି। ନାଇଁ।
ଦଲାରି କାମରେ ମୁଁ ସାମିଲ ନୁହଁ, ବୁଝିପାରିଲୁ?
ନାରାୟଣ ସେଇ କାମ କରିପାରିବି, ଆଉ କିଏ କରିପାରିବେ ଜାଣିଲ?
ତ ଇଏ ଆଉ ଗୋଟେ ଠାକୁର, ସେ ପାର୍ବତୀ ମା ଥିଲେ। ତ ଏଇଟା ଗରୁଡ଼ ଖୁମ୍ବ, ଏଠି ଗରୁଡ଼ ଅଛନ୍ତି।
କୋଉ ଘରେ?
ବଡ଼ ପୁଅ ସ୍କୁଲ ଯାଇଛି।
ସ୍କୁଲ।
ହୁଁ।
ମା ପାଦୁକ ସିଆଡ଼େ ଅଛି, ଦେବି ହେଲା।
ହଉ। ସବୁ ଠାକୁରଙ୍କ ଦର୍ଶନ ଭଲ ଭାବରେ ହେଇଗଲା। ନନା ବି ଭଲସେ ଆମର ପୂଜା କରିଦେଲେ। ସାରଙ୍କର ଡେରି ହେଇଯାଉଛି ଅଫିସ, ତ ଚଢ଼ି ଚଢ଼ି ଗଲେ।
ପୂଜା ହଉନି, ଅଭିଷେକ। ହଁ, ନନା କୋଉଠି?
ବେଲୁନ, ତମେ ଠାକୁର ଦର୍ଶନ କଲ? ହାଇ କରିଦେଲ, ହାଇ କରିଦେଲ, ହାଇ କରିଦେଲ, ହାଇ। ଆଉ ଟିକେ ହାଇ କରିଦେଲ, ଆଉ ଟିକେ ହାଇ କରିଦେଲ।
ଯାଇଛନ୍ତି ସାର୍, ଯାଉଛନ୍ତି ଭୋଗ ପଇସା ଦେବା ପାଇଁକା। ଏଇଟା ପୁରା ମନ୍ଦିର ବେଢ଼ାଟା, ପୁରା ଫ୍ରଣ୍ଟଟା ତ ଦେଖେଇଥିଲି ଆପଣମାନଙ୍କୁ। ବହୁତ ବଡ଼, ବହୁତ ଶାନ୍ତି ଲାଗେ। ଯେକୌଣସି ମନ୍ଦିରକୁ ଗଲେ ଶାନ୍ତି ଲାଗେ। ଆଉ କାର୍ତ୍ତିକ ପୂର୍ଣ୍ଣିମାରେ ଏଇଠି ଖାଇବା ପିଇବା ହୁଏ। ଆମେ ଆସିଛୁ, ଏଇଠି ବସିକି ଖାଉ। ଏଇଠି ବତକ ବି ଥାଆନ୍ତି, ଏବେ କାହିଁ ଦେଖାଯାଉନାହାନ୍ତି। ବତକ ନୁହଁ, ହଂସ। ହଂସ ଏଠି ହଂସ ନାହାନ୍ତି ବୋଧେ, କୁଆଡ଼େ ପଳେଇଛନ୍ତି। ସେଇ ଗେଟ୍ ଭିତରେ ହଂସ ଥାଆନ୍ତି। ଆଉ ଏଠି କାଉଡ଼ିମାନଙ୍କ ପାଇଁ ବାଉଁଶ ବନ୍ଧା ହେଇଛି। ତ ଏଇଠି ଗୋଟେ ବିରାଟ ବଡ଼ ପୋଖରୀଟା ଅଛି। କାର୍ତ୍ତିକ ମାସରେ ବହୁତ ପାଣି ଥାଏ, ଏବେ ପାଣି ପରିମାଣ କମିଯାଇଛି। କଇଁଚ ମାଛ ଆଦେହରେ ସବୁ ଅଛନ୍ତି। ଏଇଠି ଗୋଟେ ବିରାଟ ବଡ଼ ହନୁମାନଟେ ବି ଅଛନ୍ତି। ଗେଲୁ, ଏଠି ମୁଁ ନମ କରିଦେଲ ହନୁମାନଙ୍କୁ। ଏଠି ନମ କରିଦେଲୁ, ଏଇଠି ମୁଣ୍ଡିଆ ମାରିଦେ, ନମ କରିଦେ, ନମ କରିଦେ, ମୁଣ୍ଡିଆ ମାରିଦେଲୁ, ମୁଣ୍ଡିଆ ମାରିଦେ, ମୁଣ୍ଡିଆ ମାରିଦେ, ହନୁମାନଙ୍କୁ ମୁଣ୍ଡିଆ ମାରିଦେ, ମୁଣ୍ଡିଆ ମାରିଦେ, ନମ କରିଦେ। ସାର୍ ଆସିଗଲେଣି ଭୋଗ ପଇସା ଦେଇକି। ତ ଆମେ ଏଠି ଏବେ ପାଦୁକ ଟିକେ ପାଇବା। ଯାହା ହଉ, ଠାକୁର ଦର୍ଶନ ସରିଗଲା, ବହୁତ ଶାନ୍ତି ଲାଗୁଛି। ଗେଲୁନକି ଏବେ ଇଏ ଚପଲ ପିନ୍ଧେଇ ଦେଉଛନ୍ତି, ତ ଆମେ ବାହାରିଲୁଣି ଯିବା ପାଇଁ।
ବର୍ଷା ସେପଟକୁ।
ଚାଲ ଚାଲ, ତମେ ଦେଇଦିଅ। ଆଉ ତମେ ଦେଇଦଉନ, ମୁଁ ଦେଲେ ହବ, ତମେ ନହେଲେ ହବନି। ଅନ୍ୟ ପୁଅକୁ ନିଅ। ହଁ, ଡେରି ହେଇଗଲାଣି ତାଙ୍କର, ଆଜି ଫାର୍ଷ୍ଟ ଡେ ନା ଅଫିସର, ସେଥିଲାଗି। କ'ଣ କରିବା, ଆମ ଭୋଗଟା ଏଇଠି ଅଛି, ନହେଲେ ଛାଡ଼ିଦେଇକି ମୁଁ ବାଉଳାରେ ପଳେଇବି। ତ ଏଇଠି ଟିକେ ଏମାନଙ୍କୁ ପଇସା ଦେଇଦେବା। ଜଣଙ୍କୁ ଦେଇଦେଲି, ସେମାନେ ସବୁ ବାଣ୍ଟିକି ନେଇଯିବେ, ଚେଞ୍ଜ ପଇସା ନଥିଲା। ମା, ସେଇଠି ଦେଇଦେଇଛି, ବାଣ୍ଟିକି ନେବେ, ତାଙ୍କୁ ଦେଇଦେଇଛି। ତ ଯିବା, ବର୍ଷା ଉଠେଇଲାଣି, କେମିତି ଯାଇ ଘରେ ପହଞ୍ଚିଯିବା। ବର୍ଷା ବହୁତ ଜୋର ହେଲା, ତ ଆମେ ଏଇଠି ଏବେ ଠିଆ ହେଇଗଲୁ। ତଥାପି ଓଦା ହେଇଯାଇଛୁ ଆମେ ଅଳ୍ପ, ଅଧା ବ୍ରିଜରୁ ବର୍ଷା ହେଲା। ଗେଲୁନୁ ଓଦା ହେଇଯାଇଛି, ଗେଲୁନୁ ଓଦା ହେଇଯାଇଛି ଲୋ। ହାଇ କରିଦେଲୁ, ହାଇ କରିଦେଲୁ, ହାଇ କରିଦେଲୁ, ଗେଲୁନୁ ହାଇ କରିଦେଲୁ। ଆଉ ଘରେ ଆସି ପହଞ୍ଚିଗଲେଣି। ଆଉ ଇଏ ବି ଖାଇସାରିଲେଣି। ନାନୀ ରୋଷେଇ ସବୁ ସାରି ଦେଇଥିଲେ, ରୁଟି ଆଉ ଡାଲମା ଆଉ କାଙ୍କଡ଼ ଆଳୁ ଭଜା। ଇଏ ତ କାଙ୍କଡ଼ ଆଳୁ ଭଜା ଖାଇବେନି, ରୁଟି ଡାଲମା ଖାଇଲେ। ଆଉ ରୁଟି ଡାଲମା ଟିଫିନ୍ ନେଇଛନ୍ତି। ଗେଲୁନ ଏଠି ବସିକି ଆମର ଆଳୁ କାଙ୍କଡ଼ ଭଜା ଠୁସୁଛି, ତାକୁ ମାନେ ଘାଣ୍ଟିକି ବେଡ୍ ଯାକ କରିବ, ତଳେ ଖା। ତ ଯାଉ, ବହୁତ ଶାନ୍ତି ଲାଗୁଛି ମନ୍ଦିରରୁ ଆସିକି ପହଞ୍ଚିକି, ବହୁତ ଶାନ୍ତି ଲାଗୁଛି ପୁରା। ଦୀର୍ଘ ବହୁତ ଦିନ ପରେ ପରମହଂସ ଗଲି। ଗେଲୁନ ଯେତେବେଳେ ହେଇଥିଲା ପେଟରେ, ପଡ଼ିଯିବୁ ବାପା, ଗେଲୁନ ଥିଲା ବୋଧେ 4-5 ମାସର ହେଇ, ମାନେ ପେଟରେ ଥିଲା ଯେତେବେଳେ, ସେତେବେଳେ ଯାଇଥିଲି। ତ ବହୁତ ମାନେ ବର୍ଷେ ଦେଢ଼ ବର୍ଷ ପରେ ଗଲି ପରମହଂସ, ଯାହା ହଉ ବହୁତ ଶାନ୍ତି ଲାଗୁଛି। ତ ଆମର ଗୁହାଳ କାମ ଚାଲିଛି, କାହିଁକିନା ଟିଣର ସବୁ ପାଣି ବହୁଛି, ବର୍ଷା ଦିନେ ଗାଈ ହଇରାଣ ହେବେ।
ତାପରେ ଆମେ ମଥାନ ଠାରୁ ଯାହା ଗଡ଼ିବା ସିଆଡ଼କୁ ଖେଟା ଲାଗିବନି, ପାଲ ଛିଡ଼ିବନି।
ନୂଆ ପାଲଟା ତାକୁ।
ଚନ୍ଦୁରୁ ଆସେ କାନ୍ତ।
ଦେଖ ତ, ବଡ଼ ମାମା ଦେଖ କେତେ ମାରି।
ବୋପାଲୋ।
ଚାଞ୍ଚୁଣି ମୁଣ୍ଡରେ ମାଇଲା ଲାଷ୍ଟକୁ, ଶୁଣ ଟିକେ।
ଜାଣିଛି।
ବେଲଣା କାଠିରେ ମାଇଲା।
ତ ମୁଁ ପିଆଜ ପୁଳାଏ ଆଖିରେ ଅମୃତ, ଆଜ ସୋମବାର ଅମୃତାଞ୍ଜନ ପୁଳାଏ ବୋଳିକି ରିଲ୍ସ ଭିଡ଼ିଓ କରିକି ନା ମୁଁ କାନ୍ଦିଲି।
ନାଇଁ, ମୁଁ ପାଣି ଏମିତି ଦି ଟୋପା ଦି କଡ଼ରେ ପକେଇ ଦେଇଛି।
ପାଇପ୍ ଟ୍ୟାପ୍।
କାନ୍ଦିଲା ଭଳିଆ ଦେଖାଉନି?
ହଁ, ଟିକେ ଟିକେ ସୁଁ ସୁଁ କଲେ ମୁଁ ଯଦି ସୁଁ ସୁଁ କରି କଣ କାନ୍ଦିଲା ଭଳିଆ ଦେଖାଯିବି? ପଡ଼ିବୁ ଚୋର ଚାହିଁଲୁ।
ଖୁସି ଆଉ ସେ ଦାଣ୍ଡରେ ବୁଲିନି ସକାଳୁ, ତା ସେଇଥିପାଇଁ ସେ ପାଗଳ ହେଇଯାଉଛି, ବୁଝିପାରୁଛ? କାଲିଠୁ ବୁଲିନି ଦାଣ୍ଡରେ, ଟିକେ ବୁଲିଦେଲେ ତା ମନ ଖୁସି ହେଇଯିବ। ଆଉ ଏଇ ଦି ଆଇଲାଣି, ଦି ଆଇଲାଣି, ଯାଇ ଶାଢ଼ୀଟା ଓହ୍ଲେଇ ଦେବି।
ଗାଡ଼ି।
ହୋଲି ହଉନି।
ହଁ, ଗଲୁ, ବାବାକୁ ଡାକିଦେବୁ, ଯିବା ଦିକି ଆଣିବା। ଆସେ, ସେଠି ନୁହଁ, ସେଠି ଅଛନ୍ତି, ଡାକିଦେ।
ଏଠି, ଏଠି।
ଆସେ, ହେ ଭୁସିଆ ବୋବେଇଲେଣି, ଆ ଆ। ଉପରେ ଦେଖ, ସେ କାମ କରୁଥିଲେ, ପଳେଇ ଯିବେ ବୋଲି ତାକୁ ବାଉଁଶରେ ବନ୍ଧା ହେଇକି ରଖା ହେଇଛି। ତମକୁ ବାଉଁଶରେ ବାନ୍ଧି ଦେଇଛନ୍ତି।
ଗଳି ପଡ଼ିବ।
ବର୍ଷାରେ ଓଦା ହେଇକି ଆଜି ଭ୍ଲଗ୍ ବନା ହଉଥିଲା। ଦି ଜଣ ନାନୀ ମୁଁ ଆସିଥିଲୁ, ପୁରା ସୁପର ହିଟ୍ ଭ୍ଲଗ୍। ପୁରା ବର୍ଷାରେ ଓଦା ହେଇକି, ବହୁତ ଦିନ ପରେ ବର୍ଷାରେ ଓଦା ହେଇକି। ତମେ ଆସୁନ, ଓଦା ହବ ମା ପୁଅ। ପୁରା ଓଦା, ଭିଡ଼ିଓ କରିବା ଚକ୍କରରେ ରିଲ୍ସ ଭିଡ଼ିଓ ପୁରା ଓଦା ହେଇଯାଇଛି। ଜାଣିନି ଭିଡ଼ିଓ କେମିତି କ'ଣ ହେଇଛି। ବହୁତ ଜୋର ବି ବର୍ଷା ହେଉଛି, ଦେଖାଉଛି କେତେ ଜୋର ହେଉଛି। ବହୁତ ଜୋର ବର୍ଷା ହେଇଛି। ତା ଦେହରେ ଗେଲୁନକୁ ଧରିକି ନାନୀ ସୁଟିଂ କରୁଥିଲେ, ପୁରା ହଇରାଣ ହେଇକି। ଏ ଚେମଡ଼ ତ ଆମକୁ ଛାଡ଼ୁନି ଆମ ପଛ। ଶାଢ଼ୀ ଟିକେ କ୍ଲିପ୍ ମାରିକି ପିନ୍ଧିଲେ ମାନେ ସେ ଭାବୁଛି ଆମେ କୁଆଡ଼େ ଯିବୁ। ତା ଡରରେ ଆମେ ଶାଢ଼ୀରେ କ୍ଲିପ୍ ମାରୁନୁ। ପୁରା ଓଦା, ଚେଞ୍ଜ କରିଦେଲି ଶାଢ଼ୀ, ବ୍ଲାଉଜ ଚେଞ୍ଜ କରିନି। ଘରେ ଦେଖନ୍ତୁ କେତେ ଶୁଖିଛି, ତା ଦେହରେ କେତେ ଜୋର ବର୍ଷା ହେଉଛି। କ'ଣ କରି ତ ଲୁଗାକୁ ଯାଉଛି ରୁମ୍ରେ ପକେଇଦେବି, ପବନ ବାଜିଯିବ। ଗୋଟେ ବାହାନା ଦରକାର ଆଉ ନା। ଛତା ଧରିଛି, ଦେଖିବ ବି ହସିବ। ଲୋକ ଜାଣିବେ ଆଙ୍କର ରଙ୍ଗିନୀ ଛତା ଅଛି। ଲୋକ ଜାଣିବେ ମାନେ ଏମିତି ବର୍ଷାରେ ବୁଲନ୍ତି ମା ପୁଅ। ହେଲା, କଳା ଛତା ତାର ପସନ୍ଦ ହେଲାନି, ତାର କଳା ଛତା ପସନ୍ଦ ହେଲାନି, ଏଇଟା ନବ। ହଁ, ଏଇଟା ଉଡ଼ିଗଲା ବୋଲି କେମିତି ପାଟା ଚିନ୍ତା, ଏଇଟା କାହିଁ ମାମା ପକେଇଦେଲା ଏଇଟା ସୁନ୍ଦର ଛତାଟା, ଆଉ ଫୋପାଡ଼ି ଦେଇକି ପଳେଇବ କି? ଏମିତି ଆଉ ତମେ ସେମିତି ଫୋପାଡ଼ିବ। ହଁ, ଫୋପାଡ଼ିଲ, ହେଲା, ଦେଖିଲା ସେ, ଦେଖି ହେଲା, ହେଲା, ସେ ଦେଖିଛି। ଗୁଡୁଲ ସିନା ରିଲ୍ସ ଏଗୁଡ଼ା ସବୁ କ୍ୟାଚ୍ କରି, ଇଏ ଗୁଡ଼ା ଶୀଘ୍ର କ୍ୟାଚ୍ କରିବ ବା। ଆଉ ମୁଁ କେମିତି ଛତା ଫୋପାଡ଼ି ଦେଲି, ମୁଁ କେମିତି ଛତା ଫୋପାଡ଼ି ଦେଲି।
ଆଉ ମୁଁ ନାହିଁ।
ବହୁତ ହେଇଗଲା।
ଚପଲ ପିନ୍ଧିଲେ ଛତା।
ମୁଁ ଗେଲୁନକୁ ଶୁଆଉଥିଲି। ଏବେ ଟାଇମ୍ ଆସିକି ହେଇଗଲାଣି 1:45, ଆଉ ଗୁଡୁଲର ଆସିବା ଟାଇମ୍ ହେଇଗଲାଣି। ତ ନାନୀ ଯାଇଛନ୍ତି ଆଣିବା ପାଇଁ, କାହିଁକିନା ମୁଁ ତ ପୁଅକୁ ଶୁଆଉଥିଲି, ସେ ଆଣିବା ପାଇଁ ଯାଉଥିଲେ। କେତେ ଜୋର ବର୍ଷା ହେଉଛି ଦେଖନ୍ତୁ। ତ ଆମେ ମା ପୁଅ ଖାଇସାରିଲୁଣି, ନାନୀ ଏଠି ଖାଉଥିଲେ। ଦେଖିଲ ମୁଁ
ଗୋଟେ ଥାଳି ସଫା କରିକି ଆଉ ଗୋଟେ ଥାଳି।
ସେଇଥିପାଇଁ ଏମିତିଆ ଚେହେରା ଆଉ ଦି ଥାଳି ଭାତ ନା। ଆଉ ମୁଁ ଲୁଗା ପାଲଟିଲି, ତମେ ବି ପାଲଟିଲ। ଦେଖିଲ, ମୁଁ ଓଦା ହେଇଛି ମାନେ ତମେ ବି ଓଦା ହବ।
ମୁଁ ନାହିଁ।
ମୁଁ ଭିଡ଼ିଓ କରିକି ଓଦା ହେଲି, ତମେ ଆଣିବାକୁ ଯାଇକି ଓଦା ହେଲ। ଆଉ ଯେମିତି ହଉ।
ଏତେ ଜୋରରେ ବର୍ଷା ହେଲା, ମୁଁ କହିଲି ନନ୍ଦୁକୁ, ତୁ ବରଂ ଛତା ଯା ବୋଲି, ମୁଁ ତ ବେଗ ତ ଜାଣି ଛିଡି ଯାଇଛି, ଓଦା ହବ।
ତମେ ଗୋଟାଏ ଛତା ନେଇକି ଯାଇଥିଲ, ସେଇଥିପାଇଁ ଓଦା ହେଲ। ଦିଟା ମାନେ ଗୋଟାଏ ଦିଟା ନେଇଥିଲେ।
ସମସ୍ତେ ଦି ଦିଟା ନେଇଛନ୍ତି, ମୁଁ କାହିଁ, ମାଉସୀ ବନମାଉସୀ ଗୋଟାଏ ନେଇଛନ୍ତି, କାହିଁକି ତାଙ୍କର ବଡ ଛତାଟେ।
ଆମର ତମେ ଛୋଟିଆ ଛତାଟା ନେଇକି ଆଉ
ଆମ ବଡ ଛତା, ଆମ ଛୋଟ, ତାଙ୍କର ଆହୁରି ବଡ।
ମାନେ ତା ଦେହରେ ଦି ଜଣ ପଳେଇ ଆସିବେ, ଆଉ ସେଇଥିପାଇଁ ଓଦା ହେଇଗଲ। ଆଉ ଜଣେ ଛତାରେ ଜଣେ ଇଏ।
କାଢିକି ତା ଶାଢ଼ୀ ଶୁଖେଇଦେଲି।
ହଉ, ଏବେ ଖାଇ ପିଇ ତମେ ଯାଅ ଶୋଇବ, ଆମେ ହଁ, ଖାଇଦିଅ, ନଷ୍ଟ କରନି ଘିଅ ଭାତ ଗୁଡ଼ା ଆଉ ଚର୍ବି ତ ଜମା ନାହିଁ, ଆଉ ଘିଅ ଗୁଡ଼ା ଖାଇବନି ଆଉ କ'ଣ କରିବ? ଖାଇଦିଅ, ଖାଇଦିଅ।
ଘିଅ ଭାତ ଫୋପାଡ଼ିବାକୁ ଜମା ଭଲ ଲାଗେ।
ଆଉ ଖାଇଦିଅ, ଗୋଳେଇ ଗାଳେଇ ସବୁ ଖାଇଦିଅ। ଏଇଟା ପାଗଳ ହେଇଗଲାଣି। 2 1 2।
ଶୋଇବି ଆଉ କଣ, ଅଧଘଣ୍ଟେ ନ ଗଲେ।
ଗେଲୁନକୁ ନାନୀ ରଖିଛନ୍ତି, ଆଉ ବହୁତ ତାଙ୍କର ଇଭିନିଂ ସମୟରେ ସିରିଏଲ୍ ଦେଖନ୍ତି ଆଜି ୟୁଜୁଆଲ୍। ତ ମୁଁ ଏଠି ଟିକେ ଉପମା କରୁଛି। ଛୁଆ ଏବେ ଟ୍ୟୁସନ୍ରୁ ଆସିଲେ ଉପମା ଆଉ ମଟର ଅଲରେଡ଼ି ସିଝେଇକି ରଖିଥିଲି, ମଟର ତରକାରୀ କରିଦେବି। ଛୁଆ ଆଉ 8ଟା 8:30ରେ ଖାଇଲେ ଆଉ ରାତିରେ ଖାଇବାକୁ ମଙ୍ଗୁନାହାନ୍ତି, ବାସ୍ କ୍ଷୀର ପିଇ ଦେଇ ଶୋଉଛନ୍ତି। ଆଉ ଏଠି ନାନୀ ଏଠି ଅଳ୍ପ ଅଟା ଦଳି ଦେଇଛନ୍ତି, ରୁଟି ହେବ। ନାନୀ ତ କହୁଥିଲେ ରାତିରେ ସେ ଅରୁଆ ଭାତ ଖାଇବେ ବୋଲି। ମୁଁ କ'ଣ ଖାଇବି ଫାଇନାଲ୍ କରିନି, ପରଟା ଖାଇବି କି ଅରୁଆ ଭାତ ଖାଇବି। ତ ଯିବା ଫଟାଫଟ ଏସବୁ କାମ ସାରିଦେବା। ମୁଁ ଉପମା ମଟର ତରକାରୀଟା କରିଦେବି, ଆଉ ଗେଲୁନ ପାଇଁ ଗୋଟେ ରୁଟି କରିକି ବତୁରେଇ ଦେବି। ବର୍ଷାରେ ଓଦା ହେଇକି ପୁରା ମୁଣ୍ଡ ବିନ୍ଧୁଛି ଦେଖେଇ ଦେଖି। ଦେହ ଟିକେ ଉଷୁମ ଲାଗୁଛି, ବୋଧେ ଲାଗୁଛି ମନ୍ଦିର ଫନ୍ଦିର ଯାଇକି କିଛି ଦୃଷ୍ଟି ଫୃଷ୍ଟି ହେଇଛି କି ବର୍ଷାରେ ମାଡ଼ ଖାଇ। ତ ବର୍ତ୍ତମାନ ଗେଲୁନ ଟିକେ ସଜନା ପତ୍ରରେ ଝଡ଼ା ହେଉଛି। କେମିତି ଝଡ଼ା ହେଉଛି, ପୁରା ବସିଯାଇଛି, ସ୍ଥିର ହେଇକି ବସିଛି। ଝଡ଼ା ହେଲୁ? ଆଉ ଟିକେ ବାଏ କରିଦେଲୁ, ବାଏ କରିଦେଲୁ, ବାଏ କରିଦେଲୁ। ଭ୍ଲଗ୍ ଏଣ୍ଡ କରିବା। ବାଏ କରିଦେଲୁ ଗେଲୁନ, ବାଏ କରିଦେଲୁ। Bye bye, love you all. ପୁଣି ଦେଖା ହେବ ଗୋଟେ ନେକ୍ସଟ ଆଉ ନ୍ୟୁ ଭ୍ଲଗ୍ରେ କିଛି ନୂଆ ଫ୍ୟାମିଲିର ଘଟଣାକୁ ନେଇକି।